ଚିହ୍ନି ରଖନ୍ତୁ ଭ୍ରାତାଙ୍କ ବଦନକୁ। ବାବୁ ପୁରା ଚଇନି ଚିକଣ, କଥା ପୁରା ଗୁଆ ଘିଅ ଏବଂ କାମ ସବୁ ଅଳିଆ। ହଁ ଆଜ୍ଞା, ଇଏ ସେଇ ଲୋକ ଯିଏକି ଅତୀତରେ ବିରିବାଡ଼ି ସେବା ସମିତି ସୋସାଇଟିର ପ୍ରେସିଡେଣ୍ଟ ରହିଆସିଛନ୍ତି। ଅଭିଯୋଗ କ୍ରମେ ଯଦି ଏହି କୋମଳ ବଚନୀ ଲୁଟୁର ଇତିହାସ ଆଡ଼ାଯିବ, ତେବେ ଦୁର୍ନୀତିର ଗନ୍ଧ ଛଡ଼ା ଆଉ କିଛି ମିଳିବ ନାହିଁ। ବର୍ତ୍ତମାନ ବି ଦୁର୍ନୀତି କରି ଯେଉଁ ଟଙ୍କା କମେଇଛନ୍ତି, ତାହାକୁ ଲଗେଇ ନିର୍ବାଚନ ଜିତିଥିବା ସାଧାରଣରେ ଟୁପୁରୁ ଟାପର ହେଉଛନ୍ତି। ଅଭିଯୋଗ କ୍ରମେ ଆମ ନୂତନ ଚିଲିକା ବ୍ଲକ ଉପାଧ୍ୟକ୍ଷ ଲୁଟୁ ପଟ୍ଟନାୟକର କଳା କାରନାମା ହରିପୁର ଛକରେ ଜ୍ୱଳନ୍ତ ଭାବେ ଦେଖିପାରିବେ। କଥା କ'ଣ କି, ଲୁଟୁ ପଟ୍ଟନାୟକ ନିଜ ଭାଇ ଟୁଟୁ ପଟ୍ଟନାୟକ ଦ୍ୱାରା ହରିପୁର ଛକରେ ପିଡିଏସ୍ ଟ୍ରକ୍ ମାନଙ୍କରୁ କିରୋସିନ ବାହାର କରି ଆନ୍ଧ୍ରା ଟ୍ରକ୍ ମାନଙ୍କରେ ପକେଇ ଅନେକ କଳା ଟଙ୍କା ଠୁଳ କରୁଛି, ଯାହା ପ୍ରଶାସନକୁ ଦେଖାଯାଉନି। ଏପଟେ ଲୁଟୁ ଚିଲିକା ବ୍ଲକର ଉପାଧ୍ୟକ୍ଷ ହୋଇଯିବାରୁ ଚୋରା କିରୋସିନି ବେପାରଟା ପୁରା ଖୁଲମ ଖୁଲା ଚାଲୁଛି, ଆଉ ବ୍ରେକ୍ ଦେବାକୁ ସତେ ଯେମିତି କେହି ନାହାନ୍ତି। ଏପଟେ ହରିପୁର ଯୁବଗୋଷ୍ଠୀ ଏ ଚୋରା କିରୋସିନ ବେପାରକୁ ବିରୋଧ କରିବାରୁ ଲୁଟୁ ପଟ୍ଟନାୟକ ସମଗ୍ର ହରିପୁରବାସୀଙ୍କୁ ଦୋକ୍ଷରୀ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ ହେଉଛି। କଥା କ'ଣ କି, ଲୁଟୁ ଭାରି ରସିକିଆ, ନିଜକୁ 16 ବର୍ଷିଆ ଯୁବକ ଭାବି ନେଇଛି, ସେଇଥିପାଇଁ ଭାରି କୁଲୁକୁଲୁ। ଏପଟେ ହରିପୁର ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ, ହରିପୁର ପରି ଏକ ଆଦର୍ଶ ଗ୍ରାମ, ଯେଉଁଠି ପଶ୍ଚିମ ମୁଖା ଶିବଶଙ୍କରଙ୍କର ଆବିର୍ଭାବ ହୋଇଛି, ସେ ଗ୍ରାମକୁ ଲୁଟୁ ପଟ୍ଟନାୟକ ନିଜ କଳା ସାମ୍ରାଜ୍ୟକୁ ବଞ୍ଚେଇବାକୁ ଯାଇ ସମଗ୍ର ହରିପୁର ଗ୍ରାମକୁ ବଦନାମ କରିବାରେ ଲାଗିପଡ଼ିଛି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଗ୍ରାମରେ ପଶ୍ଚିମମୁଖୀ ପ୍ରତାପେଶ୍ୱରଙ୍କ ଶମ୍ଭୁ ମିଳନ ପରି ଏକ ବିଶାଳ ଯଜ୍ଞ ପ୍ରତ୍ୟେକ ବର୍ଷ ପାଳନ ହେଉଛି, ସେ ଗ୍ରାମରେ କି ପ୍ରକାର ଦିନ ଦ୍ୱିପହରେ ଚୋରା କିରୋସିନ ବେପାର ହେଉଛି, ତାହା ଏବେ ବିଡ଼ମ୍ବନାର ବିଷୟ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା, ଚିଲିକା ବ୍ଲକର ନୂତନ ଉପାଧ୍ୟକ୍ଷ ଲୁଟୁ ପଟ୍ଟନାୟକର ଚୋରା ବେପାର କେବେ ବନ୍ଦ ହେବ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।